ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା କର୍କଟ ରାଶି ପାଇଁ ମାର୍ଚ୍ଚ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଓଭରଅଲ୍ ଆପଣଙ୍କର ରିଡ଼ିଂ ସହିତ ଲଭ୍, କ୍ୟାରିୟର, ହେଲ୍ଥ ମଧ୍ୟ ଆମେ ଏଥିରେ ଚେକ୍ କରିବା। ରିଡ଼ିଂର କିଛି ବି ପଜିଟିଭ୍ ଏନର୍ଜି ଆପଣ ନିଜ ଲାଇଫରେ କ୍ଲେମ୍ କରିବା ପାଇଁ, ଆଡ଼୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପ୍ରଥମେ ଆମେ ଓଭରଅଲ୍ ଗୋଟେ ରିଡ଼ିଂ ଚେକ୍ କରିନେବା କି ଆପଣଙ୍କ ପାଇଁ ମାର୍ଚ୍ଚ ମାସ ଓଭରଅଲ୍ କେମିତି ବିତିବାକୁ ଯାଉଛି କର୍କଟ ରାଶି। ଆପଣଙ୍କ ପାଇଁ ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ପ୍ରଥମ ପାର୍ଟ ଆପଣଙ୍କୁ ଫିଲ୍ ହେବ କି ମୋତେ କିଏ ଜଣେ ଧୋକା ଦେଉଛି କି ମେ ବି ଚୋରି ଚାରି ହେଇଯିବା, କି କିଏ ଜଣେ ପଇସା କହିଥିବ ମୁଁ ଆପଣଙ୍କୁ ଫେରେଇ ଦେବି, ବଟ୍ ନ ଫେରେଇବା, ଗୋଟେ ବିଶ୍ୱାସଘାତକତା ପରିକା କିଛି ଗୋଟେ ଇନସିଡେଣ୍ଟ ହେବାର ଆପଣଙ୍କର ଇଣ୍ଡିକେସନ୍ ଆସୁଛି। 1ରୁ 10 ତାରିଖ ସ୍ପେଶାଲି ଆପଣ ଟିକେ କେୟାରଫୁଲ୍ ରହିବା ଦରକାର। ବଟ୍ ଯେମିତି ଦିନ ବଢ଼ି ବଢ଼ି ଚାଲିବ, ଆପଣଙ୍କ ଲାଇଫରେ ପଜିଟିଭ୍ ଏନର୍ଜି ସେତେ ବଢ଼ିବ। ଯେଉଁ ବିଶ୍ୱାସଘାତକତା ଲୋକ ଟିକେ ଆପଣଙ୍କ ଠାରୁ ଦୂରେଇ ଯିବେ। କୌଣସି ଭଲ ଆପଣ ନିଜ ଫ୍ରେଣ୍ଡ ସର୍କଲ୍ କୁହନ୍ତୁ, ନିଜ ଲଭ୍ଡ ୱାନ୍ କୁହନ୍ତୁ, ନିଜ ପରିବାର କୁହନ୍ତୁ, କୌଣସି କଲିଗ୍ସ କୁହନ୍ତୁ, ଯାହା ସହିତ ଆପଣ କମ୍ଫର୍ଟେବଲ୍ ଫିଲ୍ କରନ୍ତି, ତାଙ୍କ ସହିତ ଡେଫିନେଟଲି ଚେଷ୍ଟା କରନ୍ତୁ ଟାଇମ୍ ସ୍ପେଣ୍ଡ କରିବା ପାଇଁକିନା ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। କିଛି ନୂଆ ଆଇଡ଼ିଆସ୍ ମେ ବି ଆପଣଙ୍କ ଭିତରୁ ଆସିପାରେ। କୌଣସି ଅନୱାଣ୍ଟେଡ଼ଲି ସେ ଆପଣଙ୍କ କୌଣସି କାମକୁ ମଧ୍ୟ ସଲ୍ଭ କରିଦେଇ ପାରନ୍ତି, ପ୍ରୋବ୍ଲେମ୍ ସଲ୍ଭ ହେଇଯାଇପାରେ। ବହୁତ ଭଲ ଟାଇମ୍ ଆପଣଙ୍କର। ଯେତେ ଦିନ ଦିନ ବଢ଼ି ବଢ଼ି ଚାଲିବ, ଫିଲ୍ କରିବେ କି ଆପଣଙ୍କର ଟିକେ ପଜିଟିଭ୍ ଆପଣଙ୍କର ଲାଇଫରେ ଆସୁଛି। ଏବଂ ସ୍ପେଶାଲି ଯେଉଁମାନେ ବାହାରକୁ ଯିବାକୁ ଚାହୁଁଥିଲେ, ଓଡ଼ିଶା ବାହାରକୁ ହଉ, ନିଜର ଅଲଗା କୌଣସି ଷ୍ଟେଟ୍ରେ ଅଛନ୍ତି ସେ ଷ୍ଟେଟ୍ର ବାହାରକୁ ହଉ, ବା ଆପଣ ଫରେନ୍ ଯଦି ଯିବାକୁ ମଧ୍ୟ ଚାହୁଁଥିଲେ, ନିଜ କ୍ୟାରିୟରରେ କିଛି ପ୍ରକାର ସୁଇଚ୍ ଚାହୁଁଥିଲେ, ଗୋଟେ ଜବ୍ରୁ ଆଉ ଗୋଟେ ଜବ୍କୁ ଯିବାକୁ ଚାହୁଁଥିଲେ, ବା ଜବ୍ରୁ ବିଜନେସ୍କୁ ଆସିବାକୁ ଚାହୁଁଥିଲେ, ବିଜନେସ୍ରୁ ଜବ୍କୁ ଯିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଆସୁଛି। ଡେଫିନେଟଲି ସେଇ ରିଗାର୍ଡ଼ିଂ ଆପଣ ନିଜର କୌଣସି ଫ୍ରେଣ୍ଡକୁ ହୁଅନ୍ତୁ କି କୌଣସି ସପୋର୍ଟରଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। କ୍ୟାରିୟର ରିଗାର୍ଡ଼ିଂ ତ ଏ ମନ୍ଥର ଏଣ୍ଡ ପାର୍ଟଟି ଆପଣଙ୍କୁ ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଦବ। ବର୍ତ୍ତମାନ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ଚେକ୍ କରିନେବା। ଓଭରଅଲ୍ ଗାଇଡାନ୍ସ ଆପଣଙ୍କ ପାଇଁ ଲେଟ୍ ଗୋ। କିଛି ପାଷ୍ଟରେ କିଛି ଜିନିଷ ହେଇଥିଲା, କୌଣସି ଆପଣଙ୍କୁ ବନ୍ଧୁ ହେଇଗଲା, ଫ୍ରେଣ୍ଡ ସର୍କଲ୍ ହେଇଗଲା, ଆପଣଙ୍କୁ ଧୋକା ଦେଇଥିଲେ, ଧୋକାଧାଡ଼ି କରିଥିଲେ, ଛାଡ଼ି ଦିଅନ୍ତୁ, ଠିକ୍ ଅଛି। ଯଦି ଆପଣ ତାଙ୍କୁ ସାଇଡ୍ କରିକିଲେ ଆପଣଙ୍କ ପଜିଟିଭ୍ କିଛି ହେଉଛି, କାହିଁକିନା ଆପଣ ସମସ୍ତଙ୍କୁ ତ ପନିଶମେଣ୍ଟ ଦେଇପାରିବେନି ନା ନିଜର ଛୋଟ ଲାଇଫରେ, ତ ଛାଡ଼ି ଦିଅନ୍ତୁ, ତାଙ୍କ ପନିଶମେଣ୍ଟ ତାଙ୍କୁ ଭଗବାନ ଦେବେ। ଏଇ ଜିନିଷ ଭାବିକି ଆପଣ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଆମେ ଦେଖିନେବା କି ଆପଣଙ୍କ ଲଭ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଓଭରଅଲ୍ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ସନ୍ କାର୍ଡ଼ ଆସିଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କ ପାଇଁ, ଏକ୍ସଟ୍ରିମଲି ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କ ପାଇଁ। ଆପଣ ଯଦି କୌଣସି ଜାଗାରେ ପାର୍ଟନରସିପ୍ରେ ଷ୍ଟକ୍ରେ ଥିଲେ, ସେ ରିଗାର୍ଡ଼ିଂ ଆପଣଙ୍କୁ କିଛି ପଜିଟିଭ୍ ରେଜଲ୍ଟ ମିଳିପାରେ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଡେଫିନେଟଲି କିଛି ନୂଆ ବ୍ରାଞ୍ଚ ଓପନ୍ ଆପଣ କରିବାକୁ ଚାହୁଁଥିଲେ, ମନ୍ଥର କୌଣସି ବି ଟାଇମ୍ରେ ପାର୍ଟନରସିପ୍ ବିଜନେସ୍ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ରେଜଲ୍ଟ ଆଣିଦେବ। ନିଜର ବ୍ରାଞ୍ଚ ମଧ୍ୟ ଯଦି ଅଲଗା ଜାଗାରେ ଆପଣ ଓପନ୍ କରିବାକୁ ଚାହୁଁଥିଲେ, ଡେଫିନେଟଲି ସେ ରିଗାର୍ଡ଼ିଂ କିଛିଟା ଚେଷ୍ଟା କରନ୍ତୁ। ନୂଆ ପାର୍ଟନର ମଧ୍ୟ ଯଦି ଆଡ଼୍ କରିବାକୁ ଚାହୁଁଥିଲେ, ପଜିଟିଭ୍ ରେଜଲ୍ଟ ମିଳିବ। ଏଥିସହିତ ଯଦି କୌଣସି ଲୋକ ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କ ପଇସା ହୋଲ୍ଡ କରିକି ରଖିଦେଇଥିଲା, କ୍ଲିୟର କରୁନଥିଲା, ଡେଫିନେଟଲି ତା ହାତରୁ ରିକଭରି ପାଇଁ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ଏବଂ ଆମେ ଯଦି ଲଭ୍ ରିଲେସନ୍ କଥା କହିବା, ବହୁତ ବଢ଼ିଆ ଅପରଚ୍ୟୁନିଟି ଆସିବ। ନିଜ ପାର୍ଟନରଙ୍କୁ ଆପଣ ଡେଫିନେଟଲି କିଛି ପୁଅ ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ଆପଣ କିଛି ଗିଫ୍ଟ ପ୍ରଦାନ କରନ୍ତୁ। କିଛି ଆପଣ ଡ୍ରେସ୍ ହେଇଗଲା କି କିଛି ଝିଅମାନଙ୍କର କସ୍ମେଟିକ୍, ଯେଉଁମାନେ ମେଲ୍ ଅଛନ୍ତି ନିଜ ପାର୍ଟନରକୁ ମ୍ୟାରିଡ୍ ହେଇଥାନ୍ତୁ, ଅନମ୍ୟାରିଡ୍ ହେଇଥାନ୍ତୁ, କିଛି କସ୍ମେଟିକ୍ ଆଇଟମ୍ସ ହେଇଗଲା କି ନିଜର କୌଣସି ଫିମେଲ୍ ଫ୍ରେଣ୍ଡକୁ ମଧ୍ୟ କିଛି ଆପଣ ଗିଫ୍ଟ ଦିଅନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ମିଳିବ। ଯେଉଁମାନେ ଲଭ୍ ରିଲେସନରେ ଥିଲେ, ନିଜ ଲଭ୍କୁ ମ୍ୟାରେଜରେ ମଧ୍ୟ କନଭର୍ଟ କରିବାକୁ ଚାହୁଁଥିଲେ, ତାଙ୍କ ପାଇଁ ବହୁତ ବଢ଼ିଆ ଚାନ୍ସେସ୍ ଏ ମନ୍ଥଟି ଆପଣଙ୍କ ପାଇଁ ଆଣିଦେବ। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ ମେସେଜ କରିଦେବା, "Only time will tell." ଠିକ୍ ଅଛି, ଆପଣ ନିଜର ଚେଷ୍ଟା କରି ଚାଲନ୍ତୁ, କର୍ମ କରି ଚାଲନ୍ତୁ, କାହିଁକିନା ଆପଣ ଏଫର୍ଟ ନଦେଲେ ଆପଣ କେମିତି ଜାଣିବେ କି ଆପଣଙ୍କୁ କେଉଁଟା ସୁଧାରିବାର ଅଛି, କେଉଁଟା କରେକ୍ସନ୍ କରିବାର ଅଛି? ମେ ବି ମ୍ୟାରେଜ୍ ପାଇଁ ନା ଆପଣ ଯାଉଛନ୍ତି, ଆଉ କ'ଣ କ'ଣ ତାଙ୍କର ଅପୋଜିଟ୍ ଲୋକଙ୍କ ଠାରୁ ଡିମାଣ୍ଡ ଅଛି, ତ ସେଇଟା ଆପଣ ଜାଣିବେ ନା। ତ ଆଗକୁ ଡେଫିନେଟଲି ଆପଣ ଆଗକୁ ମୁଭ୍ କରନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କର ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ଅଛି।
ଆପଣଙ୍କ ପାଇଁ ଟାୱାର କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଫୁଲ୍ କାର୍ଡ଼ ଆସିଛି। ନିଜ ହେଲ୍ଥକୁ ନେଇକି ଟିକେ କିନ୍ତୁ କେୟାରଫୁଲ୍ ରହିବା ପାଇଁ ଏଠି ଇଣ୍ଡିକେସନ୍ ଆସୁଛି। ବହୁତ ସାରା ଷ୍ଟ୍ରେସ୍, ପ୍ରେସର, ଟେନସନ୍ ଏମିତି ଜିନିଷ ସହିତ ଆପଣ ଡିଲ୍ କରିବେ। ମନିକୁ ନେଇକି ଜେନେରାଲି ଆପଣଙ୍କ ଚିନ୍ତା, ଆପଣଙ୍କ ବଡି, ସେଇ ସବୁ ଜିନିଷ ମନିକୁ ନେଇକିନା ଟିକେ ୱରିଡ୍ ରହିବାର ଇଣ୍ଡିକେସନ୍ ଆସୁଛି। ଯଦି କୌଣସି ଟ୍ରାଭେଲିଂ ଥିଲା, ପ୍ରପର ପ୍ରିକସନ୍ ନେଇକି, ପ୍ରପର ସବୁ ପ୍ଲାନିଂ କରିକି ଯାଆନ୍ତୁ, କାହିଁକିନା ଆପଣଙ୍କର ଗୋଟେ ବହୁତ ହି ଟାୟାରିଂ ସିଚୁଏସନ୍ ମେ ବି ଏ ମନ୍ଥ ଆପଣଙ୍କୁ ଆଣିଦେବ। ସ୍ପେଶାଲି ମନ୍ଥର ଫାଷ୍ଟ ପାର୍ଟରେ ଆପଣ ନିଜ ହେଲ୍ଥର ଟିକେ ଏକ୍ସଟ୍ରିମ୍ କେୟାର ନେବା ପାଇଁ ଏଇ ଜାଗାରେ ଇଣ୍ଡିକେସନ୍ ଆପଣଙ୍କ ପାଇଁ ରହୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଓଭରଅଲ୍ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କିଛି ତ ଡେଫିନେଟଲି ଗୋଟେ କ୍ୟାରିୟରକୁ ନେଇକିନା ଆପଣଙ୍କର ପାର୍ଟନରସିପ୍ ବିଜନେସରେ ତ ପ୍ରଫିଟ୍ ଦେଖେଇଲା, ବଟ୍ କୋଉଠି ନା କୋଉଠି ଯେଉଁମାନେ ସିଙ୍ଗଲ ବିଜନେସରେ ଅଛନ୍ତି କି କିଛି ଗୋଟେ ନୂଆ ଜବ୍ ପାଇଁକିନା ୱେଟ୍ କରିଥିଲେ, ତାଙ୍କୁ ଟିକେ କୌଣସି ପ୍ରକାର ସେଟବ୍ୟାକ୍ ମିଳିପାରେ। ବା କୌଣସି ଜାଗାରୁ ଆପଣ ଆଶା କରିଥିଲେ କି ଏଇ ଲୋକଟି ମୋତେ ଜବ୍ରେ ରଖେଇଦେବ କହିଛି ବା କିଛି ଗୋଟେ ମୋତେ ଏଇଟା ପଜିଟିଭ୍ ରେଜଲ୍ଟ ଆଣିବ କହିଛି, କ୍ୟାରିୟର ରିଗାର୍ଡିଂ ସ୍ପେସିଫିକାଲି ଆମେ ଡିସ୍କସନ୍ କରୁଛେ, ତ ଟିକେ କିଛି ସେଟବ୍ୟାକ୍ ଆପଣଙ୍କ ଲାଇଫରେ ଆସିପାରେ। ଟୁ ଅଫ୍ ପେଣ୍ଟାକିଲ୍ସର ମଧ୍ୟ କାର୍ଡ଼ ଆସିଛି। ଦ୍ୱନ୍ଦ୍ୱ ତ ଡେଫିନେଟଲି ଆପଣଙ୍କ ଲାଇଫରେ କ୍ରିଏଟ୍ ହେବ କି ମୁଁ କ'ଣ କରିବି, ଏଇଟା କରିବି ନା ସେଇଟା କରିବି, ଜବ୍ରେ ରହିବି ନା ବିଜନେସ୍ କରିବି, ବିଜନେସ୍ କରିବି ନା ଜବ୍କୁ ଯିବି ହାରି। କ୍ୟାରିୟରକୁ ନେଇକି ଡେଫିନେଟଲି ଟିକେ ତ ଆପଣଙ୍କ ମୁଣ୍ଡରେ ଟେନସନ୍ ଆସିବ, କିନ୍ତୁ ଯେମିତି ହିଁ ଦିନ ବଢ଼ି ବଢ଼ି ଚାଲିବ, ଟିକେ କୋଉଠି ନା କୋଉଠି ଆପଣଙ୍କୁ ରିଲାକ୍ସେସନ୍ ମିଳିବ, ପଜିଟିଭ୍ ରେଜଲ୍ଟ ମିଳିବ, ଗୋଟେ ସାଟିସ୍ଫ୍ୟାକ୍ଟୋରି ଆପଣଙ୍କ କ୍ୟାରିୟରରେ କିଛି ନ୍ୟୁଜ୍ ମିଳିବାର ବା ଆପଣଙ୍କୁ ସନ୍ତୁଷ୍ଟି କଲା ପରିକା କୌଣସି ନ୍ୟୁଜ୍ ମିଳିଯିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ ଆସୁଛି ଗଣେଶଜୀ। ଏଠି ଲେଖା ହେଉଛି "Overcoming difficulties, wisdom, auspicious time ahead", କି ଆପଣଙ୍କୁ ନୂଆ କିଛି ଜ୍ଞାନ ବା ବୁଦ୍ଧି କୌଣସି ରିଗାର୍ଡିଂ ଫିଲ୍ଡ ରିଗାର୍ଡିଂ ପ୍ରାପ୍ତ ହେବା। ତାପରେ ଆଉ ଜିନିଷ ହେଉଛି କି କୋଉଠି କି ଓଭରକମିଂ ଦ ଡିଫିକଲ୍ଟିଜ୍, କିଛି କଷ୍ଟ ଥିଲା ସେସବୁ ଜିନିଷକୁ ସଲ୍ଭ ହେବା ଏବଂ ଆପଣଙ୍କର ଗୋଟେ ପିଓର ଆଉ ଅସ୍ପିସିୟସ୍, ମାନେ ପବିତ୍ର ଟାଇମ୍, ଗୋଟେ ପଜିଟିଭ ଟାଇମ୍ ଆପଣଙ୍କର ଷ୍ଟାର୍ଟ ହେବ ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଏଇ ମନ୍ଥ ପାଇଁ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ୍ ମାନେ କେମିତି ବିତିବ, ଓଭରଅଲ୍ ଆମେ ଯଦି ୱାନ୍ ଲାଇନ୍ରେ କହିବା କେମିତି ରହିବ ଏବଂ ତାର ପଜିଟିଭ ରେଜଲ୍ଟ ପାଇବା ପାଇଁ କ'ଣ ରହିବ, ତାକୁ ଡିସ୍କସନ୍ କରିଦେବା। ସିକ୍ସ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ସଲ୍ୟୁସନ୍ କାର୍ଡ଼ ହିସାବରେ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଖୋଜୁଛନ୍ତି କି କେମିତି କ'ଣ ଗୋଟେ ବାଟ କି ମୋତେ ବତାଉ କି ମୁଁ ମୋ ଲାଇଫରେ ସକ୍ସେସ୍ ପାଇପାରିବି, ପଜିଟିଭ ରେଜଲ୍ଟ ପାଇପାରିବି। ସେସବୁ ଜିନିଷକୁ ଆପଣ ଟିକେ ୱେଟ୍ କରିଛନ୍ତି, ବଟ୍ ଆପଣ ନିଜ ଭିତରେ କୋଉଠି ନା କୋଉଠି ନିଜ ଭିତରେ ଗୋଟେ ନିଜେ ବାଉଣ୍ଡରୀ କ୍ରିଏଟ୍ କରିଦେଇଛନ୍ତି କି ମୁଁ ବାସ୍ ଏତିକି ଚେଷ୍ଟା କରିବାର ଥିଲା, ଗୋଟେ ବର୍ଷ ପରିଶ୍ରମ କଲି, ମୁଁ ଆଉ କରିପାରିବିନି, କି 2 ମାସ ମୁଁ ପରିଶ୍ରମ କଲି, ଆଉ କରି ହଉନି, ମୁଁ ଆଙ୍କ ପଛରେ ଏତେ ଲାଗିଲେ ଆଉ କରିପାରିବିନି। ଠିକ ଅଛି, ତ ନିଜ ବାଉଣ୍ଡରୀଟାକୁ ଆପଣ କ୍ରସ୍ କରନ୍ତୁ ବୋଲି ଏଠି ଇଣ୍ଡିକେସନ୍ ଆସିଛି। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।